ସେପଟେ କରୋନା ତୃତୀୟ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କର କ୍ଲିନିକ୍ର ଏମ୍ଡି ଡକ୍ଟର ସିଦ୍ଧାନ୍ତ କର। ସମ୍ପୃକ୍ତ ରୋଗୀ 23 ତାରିଖରେ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ନିମୋନିଆ ନଥିଲା, ଜ୍ୱର ଥିଲା। 24 ତାରିଖ ପର୍ଯ୍ୟନ୍ତ ସେ କ୍ଲିନିକ୍ରେ ଥିଲେ। ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ନେଇଛୁ। କର୍ମଚାରୀଙ୍କୁ ଆଇସୋଲେସନରେ ରଖିଛୁ, ହସ୍ପିଟାଲକୁ ସାନିଟାଇଜ୍ କରିଛୁ। ହସ୍ପିଟାଲରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ମଧ୍ୟ କହିଛୁ।
23 ତାରିଖ ଦିନ ସେ ଆଡମିସନ ହେଇଥିଲେ। ନିମୋନିଆ ନଥିଲା, ତାଙ୍କ ଜ୍ୱର ଥିଲା ଆଉ ସୋଡିୟମ କମି ଯାଇଥିଲା, ସେଥିପାଇଁ କି ସେ ଆଡମିସନ ହେଇଥିଲେ। ଏକ୍ସରେ କଲା ପରେ ଯେତେବେଳେ ଦେଖାଗଲା ଯେ ତାଙ୍କର ଗୋଟିଏ ସନ୍ଦେହଜନକ ପ୍ୟାଚଟେ ଅଛି, ତାଙ୍କୁ ସନ୍ଧ୍ୟାବେଳେ କରୋନା ଭାଇରସ ଟେଷ୍ଟ ପାଇଁ କୁହାହେଇଥିଲା। କିନ୍ତୁ ସେମାନେ କହିଲେ ସନ୍ଧ୍ୟାରେ ଟେଷ୍ଟ ହବ ନାହିଁ ବୋଲି ସେମାନେ ନେକ୍ସଟ ସକାଳ ଯାଏ ଅପେକ୍ଷା କରିଥିଲେ। ସକାଳେ ଆମେ ତାଙ୍କୁ ଜବରଦସ୍ତି କରି, ସେ ସେତେବେଳେ ରାଜି ବି ହଉନଥିଲେ ଟେଷ୍ଟ କରିବା ପାଇଁ କି କ୍ୟାପିଟାଲ ହସ୍ପିଟାଲ ଯିବା ପାଇଁ, ଆମେ ତାଙ୍କୁ 11ଟା ବେଳକୁ ଜବରଦସ୍ତି କରିକି କ୍ୟାପିଟାଲ ହସ୍ପିଟାଲକୁ ପକେଇଲୁ। ସିଏ କିନ୍ତୁ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, 3ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଯାଇ ପହଞ୍ଚିଲେ। 23 ତାରିଖ ସନ୍ଧ୍ୟା 2ଟା 3ଟା ବେଳଠୁ 24 ତାରିଖ ସକାଳ 10ଟା 11ଟା ଯାଏ। ଆମର ସାର୍ ଅଲରେଡି 14-15 ଜଣଙ୍କୁ ଆମେ ଆଇସୋଲେସନ କରିସାରିଲୁଣି। ଏଣ୍ଟାୟାର ହସ୍ପିଟାଲଟାକୁ ଫ୍ୟୁମିଗେଟ୍ କରିଦେଇଛୁ। ଆଉ ଏଣ୍ଟାୟାର ହସ୍ପିଟାଲରେ ଆମେ ବର୍ତ୍ତମାନ ସୋଡିୟମ ହାଇପୋକ୍ଲୋରାଇଟ୍ର ୱାଶ ଚାଲିଛି ଆଉ ବ୍ଲିଚିଂ ପାଉଡର ପକା ହେଇଛି। ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରୋଫାଇଲାକ୍ଟିକ୍ ଆମେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ 400 ମିଲିଗ୍ରାମ ଟ୍ୱାଇସ୍ ଡେଲି ଦେଇଦେଇଛୁ। ନିଶ୍ଚିତ ପ୍ରଭାବିତ ହବ। ଆମେ ଏମର୍ଜେନ୍ସି ପେସେଣ୍ଟକୁ ତ କାଲି ରାତିରେ ଫେରଉଛୁ, ଡେଲିଭରି ପେସେଣ୍ଟ ମାନେ ବେଶୀ ପ୍ରଭାବିତ ହେଉଛନ୍ତି। କିନ୍ତୁ ସରକାରୀ ନିୟମ ନହେଲେ ତ କଣ୍ଟ୍ରୋଲ କରିହବ ନାହିଁ। ତେଣୁ ସେମାନେ ଯୋଉ ସରକାର ଯୋଉ ନିୟମ କାନୁନ ପ୍ରସ୍ତୁତ କରିଛନ୍ତି, ଆମେ ସେଇ ଅନୁସାରେ ସେମାନେ ଯାହା ଆମକୁ କହୁଛନ୍ତି ଆମେ ସେୟା କରୁଛୁ। ସେମାନେ ବନ୍ଦ କରିବା ମାନେ ଆମେ କୌଣସି ଆଡମିସନ କରିପାରିବୁନି କି ଆଉଟଡୋର ଦେଖିପାରିବୁ ନାହିଁ। ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଆମେ ତ ପରସୁଏଡ କରୁଛୁ ପଳାନ୍ତୁ ବୋଲି, କିନ୍ତୁ ଯେଉଁମାନେ ବେଶୀ ସିକ୍ ଅଛନ୍ତି ସେମାନେ ରହିବେ। ସେମାନେ ତାଙ୍କର କଣ ଗାଇଡଲାଇନ୍ସ ହେଲ୍ଥ ଡିପାର୍ଟମେଣ୍ଟ ଦେଲେ ଆମେ ସେ ଅନୁସାରେ କରିବୁ।
ସେପଟେ କରୋନା ତୃତୀୟ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କର କ୍ଲିନିକ୍ର ଏମ୍ଡି ଡକ୍ଟର ସିଦ୍ଧାନ୍ତ କର। ସମ୍ପୃକ୍ତ ରୋଗୀ 23 ତାରିଖରେ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ନିମୋନିଆ ନଥିଲା, ଜ୍ୱର ଥିଲା। 24 ତାରିଖ ପର୍ଯ୍ୟନ୍ତ ସେ କ୍ଲିନିକ୍ରେ ଥିଲେ। ସେ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ନେଇଛୁ। କର୍ମଚାରୀଙ୍କୁ ଆଇସୋଲେସନରେ ରଖିଛୁ, ହସ୍ପିଟାଲକୁ ସାନିଟାଇଜ୍ କରିଛୁ। ହସ୍ପିଟାଲରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ମଧ୍ୟ କହିଛୁ।
23 ତାରିଖ ଦିନ ସେ ଆଡମିସନ ହେଇଥିଲେ। ନିମୋନିଆ ନଥିଲା, ତାଙ୍କ ଜ୍ୱର ଥିଲା ଆଉ ସୋଡିୟମ କମି ଯାଇଥିଲା, ସେଥିପାଇଁ କି ସେ ଆଡମିସନ ହେଇଥିଲେ। ଏକ୍ସରେ କଲା ପରେ ଯେତେବେଳେ ଦେଖାଗଲା ଯେ ତାଙ୍କର ଗୋଟିଏ ସନ୍ଦେହଜନକ ପ୍ୟାଚଟେ ଅଛି, ତାଙ୍କୁ ସନ୍ଧ୍ୟାବେଳେ କରୋନା ଭାଇରସ ଟେଷ୍ଟ ପାଇଁ କୁହାହେଇଥିଲା। କିନ୍ତୁ ସେମାନେ କହିଲେ ସନ୍ଧ୍ୟାରେ ଟେଷ୍ଟ ହବ ନାହିଁ ବୋଲି ସେମାନେ ନେକ୍ସଟ ସକାଳ ଯାଏ ଅପେକ୍ଷା କରିଥିଲେ। ସକାଳେ ଆମେ ତାଙ୍କୁ ଜବରଦସ୍ତି କରି, ସେ ସେତେବେଳେ ରାଜି ବି ହଉନଥିଲେ ଟେଷ୍ଟ କରିବା ପାଇଁ କି କ୍ୟାପିଟାଲ ହସ୍ପିଟାଲ ଯିବା ପାଇଁ, ଆମେ ତାଙ୍କୁ 11ଟା ବେଳକୁ ଜବରଦସ୍ତି କରିକି କ୍ୟାପିଟାଲ ହସ୍ପିଟାଲକୁ ପକେଇଲୁ। ସିଏ କିନ୍ତୁ କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ, 3ଟା ବେଳେ କ୍ୟାପିଟାଲ ହସ୍ପିଟାଲରେ ଯାଇ ପହଞ୍ଚିଲେ। 23 ତାରିଖ ସନ୍ଧ୍ୟା 2ଟା 3ଟା ବେଳଠୁ 24 ତାରିଖ ସକାଳ 10ଟା 11ଟା ଯାଏ। ଆମର ସାର୍ ଅଲରେଡି 14-15 ଜଣଙ୍କୁ ଆମେ ଆଇସୋଲେସନ କରିସାରିଲୁଣି। ଏଣ୍ଟାୟାର ହସ୍ପିଟାଲଟାକୁ ଫ୍ୟୁମିଗେଟ୍ କରିଦେଇଛୁ। ଆଉ ଏଣ୍ଟାୟାର ହସ୍ପିଟାଲରେ ଆମେ ବର୍ତ୍ତମାନ ସୋଡିୟମ ହାଇପୋକ୍ଲୋରାଇଟ୍ର ୱାଶ ଚାଲିଛି ଆଉ ବ୍ଲିଚିଂ ପାଉଡର ପକା ହେଇଛି। ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରୋଫାଇଲାକ୍ଟିକ୍ ଆମେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ 400 ମିଲିଗ୍ରାମ ଟ୍ୱାଇସ୍ ଡେଲି ଦେଇଦେଇଛୁ। ନିଶ୍ଚିତ ପ୍ରଭାବିତ ହବ। ଆମେ ଏମର୍ଜେନ୍ସି ପେସେଣ୍ଟକୁ ତ କାଲି ରାତିରେ ଫେରଉଛୁ, ଡେଲିଭରି ପେସେଣ୍ଟ ମାନେ ବେଶୀ ପ୍ରଭାବିତ ହେଉଛନ୍ତି। କିନ୍ତୁ ସରକାରୀ ନିୟମ ନହେଲେ ତ କଣ୍ଟ୍ରୋଲ କରିହବ ନାହିଁ। ତେଣୁ ସେମାନେ ଯୋଉ ସରକାର ଯୋଉ ନିୟମ କାନୁନ ପ୍ରସ୍ତୁତ କରିଛନ୍ତି, ଆମେ ସେଇ ଅନୁସାରେ ସେମାନେ ଯାହା ଆମକୁ କହୁଛନ୍ତି ଆମେ ସେୟା କରୁଛୁ। ସେମାନେ ବନ୍ଦ କରିବା ମାନେ ଆମେ କୌଣସି ଆଡମିସନ କରିପାରିବୁନି କି ଆଉଟଡୋର ଦେଖିପାରିବୁ ନାହିଁ। ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ଆମେ ତ ପରସୁଏଡ କରୁଛୁ ପଳାନ୍ତୁ ବୋଲି, କିନ୍ତୁ ଯେଉଁମାନେ ବେଶୀ ସିକ୍ ଅଛନ୍ତି ସେମାନେ ରହିବେ। ସେମାନେ ତାଙ୍କର କଣ ଗାଇଡଲାଇନ୍ସ ହେଲ୍ଥ ଡିପାର୍ଟମେଣ୍ଟ ଦେଲେ ଆମେ ସେ ଅନୁସାରେ କରିବୁ।